ସିନ୍ଦୁର କହିଯାଏ ମତେ ଆଜି, ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର।
ଖୋଳଟା।
ତୁ ତ ମେକଅପ୍ କରେ।
ଭଲ ତ ଲାଗିଛି, ଆଉ ପୁଣି ମୁଁ ମେକଅପ୍ କରିବି? ପୁରା ଠିକ୍ ଠାକ୍ ଲାଗିଛି, ଖାଲି ଜଷ୍ଟ ଟିକେ ନା ନର୍ମାଲ ମେକଅପ୍ କରିଦେବି। ସରିଲା।
ତୁ ତ ପିନ୍ଧିଲା ବେଳେ ମୁଁ କହିଲିନି ସରିଲା ସରିଲା।
ମାନେ ମୁଁ ଗୋଟେ ଝିଅଟା ହେଇକି ବାହାରି ସାରିଲିଣି, ତମେ କିନ୍ତୁ ବାହାରିନ। ଯୁଆଡ଼େ ବି ଗଲେ ମୁଁ ବାହାରି ଯାଇକି ବସିଥିବି, ସିଏ କିନ୍ତୁ ବାହାରି ନଥିବେ। ଆର ଡ୍ରେସଟା ପିନ୍ଧିଥିଲେ କ'ଣ ହେଇଥାନ୍ତା ନା, ମୁଁ ଏଇଟା ପିନ୍ଧିକି।
ହଁ ହଉ, ଏଇଟା ନା ଖରେ ହାଲକା ଟିକେ ଅଛି ତ ପିନ୍ଧିବା ଆଉ ଗୋଟେ ପରେ।
ପୁଅ, ଇଆଡ଼େ ପାଣି ଢାଳି ଦଉଛି।
ଆସିକି ପହଞ୍ଚିଗଲୁ ଅଧା ରାସ୍ତାରେ। ଇଚ୍ଛା ହେଲା, ଖରା ତ ପ୍ରବଳ ହେଉଛି ତ।
ସବୁ ଭିଡ଼ିଓ କରିବା ଚକ୍କରରେ ପାଣି ତାକୁ ଢାଳି ଦିଅ।
ପାଣି ଢାଳି ଏମିତି।
ଫାଇନାଲି ଆମେ ପହଞ୍ଚି ଗଲୁ ବାବା ବାଲି କପିଳେଶ୍ୱର ଦେବ। ତଥାପି ଆମେ ଗାଡ଼ିରୁ ଓହ୍ଲେଇନୁ, ବସି ବସିକି ନା ଅଣ୍ଟା ବି କ'ଣ ହେଇଗଲାଣି। 60 କିଲୋମିଟରଟି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ବାବା ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ପୀଠରେ। ପାଗଡ଼ି ଦୀପ ଧରିକି ଯାଉଛି ଆଗରେ। ପୂଜା ବି ସରିଗଲା।
ଚୁଡ଼ି ବି ଆସିଗଲା।
ଚୁଡ଼ି ବି ଆସିଗଲା। ଠାକୁରଙ୍କ ଦର୍ଶନ କରିଦେଲୁ, ପୂଜା ସରିଗଲା। ଖରା ବି ଆଜି ପ୍ରବଳ ହେଉଛି। ଇଚ୍ଛା ମାନେ ବହୁତ ଦିନର ଇଏ ପରେ ଆଜି ପଳେଇ ଆସିଛୁ। ଯେହେତୁ ଆଜି ଥିଲା ଗୋଟେ ଭଲ ଦିନଟା, କୁଆଡ଼େ ଯିବା କୁଆଡ଼େ ଯିବା ବୋଲି ଆମେ ଆସିକି ବାଲି କପିଳେଶ୍ୱରଙ୍କ ପାଖରେ ପୂଜା କରିବା ପାଇଁ ପଳେଇ ଆସିଲୁ।
ତାପରେ ଗୋଟେ ମାନସିକ ଥିଲା, ତାଙ୍କ ଗୋଡ଼ ଯେତେବେଳେ ଖରାପ ଥିଲା ମୁଁ ମାନସିକ ଥିଲି ଯେ ମୁଁ ଆସିବି ବୋଲି, ତ ପଳେଇ ଆଇଲି ଆଉ।
ସେଥିଲାଗି ଆସିଲି ଏଠି ପୂଜା କରି ଆମେ ବି ଖୁସି। ଆପଣମାନେ ବି ଆସନ୍ତୁ, ଠାକୁରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବହୁତ ବହୁତ ପ୍ରତ୍ୟକ୍ଷ ଠାକୁର। ମାନେ ଗୋଡ଼ ଭାଙ୍ଗି ଯାଇଥିଲେ କି ଯାହା ହେଇଥିଲେ ହାଡ଼ ମନକୁ ଯୋଡ଼େଇ ଯାଏ ତାଙ୍କ ବିଶ୍ୱାସ, ତାଙ୍କ ଭରସାରେ। ବିଶ୍ୱାସ ଦରକାର, ଭକ୍ତି ଦରକାର।
ମୋର ଆଉ ଗୋଟେ ମାନସିକ ଅଛି, ଯଦି ହେଲା ଯୋଉ ବର୍ଷ ହବ ତ ଆସିବି ଆଉ ଆଉଥରେ। ଆଉ ବାହାରିଲୁ, ଦର୍ଶନ ସହିତ ବୁଲାବୁଲି ବି ଟିକେ ହେଇଗଲା। ତମ କଣ ଚେଞ୍ଜ କରିଦେଲ?
ଆଉ ଖରା ହଉଛି ପ୍ରବଳ।
ମାନେ ସେ ଘରୁ ଆସିଥିଲେ ଗୋଟେ ଗେଟଅପ୍ରେ, ଅବିକା ବି ତାଙ୍କର ଗୋଟେ ଗେଟଅପ୍।
हम मालूम है तेरे बाप को मत सिखा, चल।
କହିଲେ ଦୁନିଆର ଗରମ ମୋ ପାଖରେ, ମୁଁ ଗେଟଅପ୍ ଚେଞ୍ଜ କରିବି ତାପରେ ଯାଇକି ଯିବି। ପୁରା ଦାଦା ହେଇଗଲେ।
ଲୋକାଲ ଟୋକା।
ଯେ କିନ୍ତୁ ସିରିୟସଲି ଆର ଗେଟଅପ୍ ଠୁ ଏଇ ଗେଟଅପ୍ଟା ପୁରା ଚୋଖା ଲାଗୁଛ, ପୁରା ହିରୋ ତ ଆଉ। ଯା।
ଆଗ ଦାନା ଖୁସି।
ହଁ, ନିହାତି ନିହାତି, ଚାଲ। ଆମେ ପୁଣି ଆସିକି ପହଞ୍ଚିଗଲୁ ରାମଚଣ୍ଡୀ। ଆଇଛୁ ତ ଜାଣିକି ବୁଲିକି ପଳେଇବା।
ଯିବୁ ଗଲା ବେଳକୁ ରଖିବୁ।
ସ୍ୱାମୀ ମୋର ବୁଲୁଛନ୍ତି, କ'ଣ କରିବେ ବୋଲି ବି ଜାଣିପାରୁନାହାନ୍ତି। Wow, boat, wow, nice. Finally ମୋ ନଣନ୍ଦ ସହିତ ବି ଦେଖା ହେଇଗଲା। ହେଲା।
ହଉ ହଉ, ମୁଁ ତମେ କଣ
ଯୋଉ ନଣନ୍ଦକୁ ରିସେଣ୍ଟଲି ବାହାଘର ହେଇଥିଲା ସେଇ ନଣନ୍ଦ।
ଆମେ ଆସିବୁ ଆଜି ବୁଲିବାକୁ।
ମୁଁ ସେ କଥା କହୁଛି, ମୁଁ କହୁଛି ମୁଁ ସେଠୁ ଦେଖୁଛି ଆଙ୍କ ଭାଇଙ୍କ ପାଟି ଶୁଭା ହଉଛି, ତମ ପାଟି ଆଉ ଶୁଭା ହଉନି ଏତେ ଜୋରେ। ଭାଇଙ୍କ ପାଟି ହଉଛି, କିନ୍ତୁ ମୁଁ ଆଉ ଜାଣିପାରୁନି, ମୁଁ କହୁଛି ଆଉ।
ତୁ ଦେଖାଯାଉନି, ସେପଟେ ଅଛୁ।
ଓହୋ।
କେତେବେଳେ ଆସିଲାଣି? କେତେବେଳେ ଆସିଲାଣି?
ଆମେ ସକାଳୁ ଆସି କୁଆଡେ କୁଆଡେ ବୁଲି ବୁଲି ଆସିଲାଣି।
ଆମେ ବି ସେ ସକାଳୁ ଆସିଥିଲୁ। ହଉ, ଏନ୍ଜୟ ଏନ୍ଜୟ।
ତମେ କଣ ବ୍ଲଗ କରୁଛ? ବ୍ଲଗ ବିଜି। ଭାଇ ନମସ୍କାର।
ଆମେ ଆସିଲୁଣୁ ସେ ସକାଳୁ ବା।
ସକାଳୁ।
9ଟା ବେଳୁ ଯାଇଥିଲୁ ବାଲି କପିଳେଶ୍ୱର, ସିଆଡ଼େ ସିଆଡ଼େ ଆଉ।
ଓହୋ।
ଆରେ, ମୋ ଭିଡ଼ିଓ କିଏ କରିବ?
जाओ, अंदर जाओ, अंदर जाओ, मत्था लगा, फूल ले लीजिए। मंगलवार है ना, माता रानी।
ଏ ବୋପା, ଖାଲି ମାଡ଼ି ମାଡ଼ି ଯାଉଛି ଆଗକୁ।
ପବନ ପବନରେ ପବନ ପବନରେ ପବନ ପବନ ପବନରେ ପବନ।
ସମୁଦ୍ର, ସମୁଦ୍ର।
ଟେଷ୍ଟ କଲ? ଟେଷ୍ଟି? ହଁ। କୋଣାର୍କ ଟିକଟ ନେଇକି ପଳେଇ ଆସିଲେ। ଟିକେଟ ଆଣିଲ? ତମେ ଦେଖାଯାଉଛ ସେପଟ ସେପଟ ପିଲା ଭଳିଆ, ଖାଲି କଲରଟା ଟିକେ ଅଲଗା।
ମୁଁ ସେ କଲର୍ ଚେଞ୍ଜ କରି ଯାଇଛି।
ଯିବା ଗୋଟେ ଜାଗାରେ ବସିବା।
ଆମେ ଟିକେଟ୍ କରିକି ପଳେଇ ଆସିଲାଣୁ। କ'ଣ କରିବି? କୁଆଡ଼େ ଯିବା ପାଇଁ? ନାଇଁ ନାଇଁ, ଠିକ୍ ଅଛି। ଏଠି ଆମକୁ ସମସ୍ତେ ଭାବୁଛନ୍ତି ବଙ୍ଗାଳୀ ବୋଲି, ତେଣୁ ଏଇ ଯେଉଁ
ଆମକୁ ନାହିଁ, ମତେ ନାହିଁ, ଆଙ୍କୁ।
ମୋତେ ଭାବୁଛନ୍ତି, କାରଣ ହାଇ ଟି ସାର୍ଟ ଯେଉଁ ହାଫ୍ଟାକୁ ପ୍ୟାଣ୍ଟ ମାଡ଼ଟା ମରା ହେଇଛି, ସବୁ ଭାବୁଛନ୍ତି ବଙ୍ଗାଳୀ। ତେଣୁ ସମସ୍ତେ କହୁଛନ୍ତି, ଦାଦା ସବୁ ଫଟୋ ଖିଚିବେ, ଫଟୋ ଖିଚିବେ। ଆମକୁ ନାଇଁ, ଦାଦା ନାଇଁ, ଆମ ଭାଇ।
ମତେ କେହି ବି କିଛି କହୁନାହାନ୍ତି।
ଆରେ ମୁଁ ଦାଦା ନୁହଁ, ଆମେ ଭାଇ। ଆମ ଘର ଏଇଠି ପାଖରେ, ଆଉ ପୁରୀ ଡିଷ୍ଟ୍ରିକ୍ଟ ପିଲା ବି ଆମେ। ଆମେ ବାହାର ନୁହଁ। ଆମେ ଟିକେଟ୍ କରି ପଳେଇ ଆସୁ, ଯିବା ସନ୍ ଟେମ୍ପଲ୍ ଦର୍ଶନ କରିବା। ଏଣ୍ଟ୍ରି ପାଇଁ ଏଠି ଗାର୍ଡ଼।
ମୁଁ ଭିଡ଼ିଓ କରୁଛି, ସେ ମୋ ଫଟୋ ଉଠାଉଛନ୍ତି। ଓକେ,